ଧାମନଗର ବିଜେଡିରେ ବିଦ୍ରୋହ, ପ୍ରାର୍ଥୀ ହୋଇପାରନ୍ତି ଅସନ୍ତୁଷ୍ଟ ରାଜୁ ଦାସ। କାଲି ଦିନ 10ଟାରେ ନାମାଙ୍କନ ଭରିବାକୁ ପ୍ରସ୍ତୁତି। ଅବନ୍ତୀ ଦାସଙ୍କୁ ଦଳୀୟ ପ୍ରାର୍ଥୀ କରାଯିବା ପରେ ସକାଳୁ ଲାଗି ରହିଥିଲା ଛକାପଞ୍ଝା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଲୁହ ଭିଜା ଚିଠି। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନାଗଫାଶରେ ରାଜନୀତି ପାଣି ଗୋଳିଆ। ସମ୍ପର୍କରେ ଥିବା ବହୁ ବିଧାୟକ ଓ ମନ୍ତ୍ରୀଙ୍କ ଛାତିରେ ଛନକା। ଫଟୋ ସହ ନାଁ ଆସିଯିବାକୁ ନେଇ ବଢୁଛି ଭୟ। ସମ୍ମାନ ହାନି ଭୟରେ ମୁହଁ ଖୋଲୁନାହାନ୍ତି ପ୍ରଭାବଶାଳୀ। ଏପଟେ ସୋସିଆଲ ମିଡିଆରେ ଥମୁନି ଚର୍ଚ୍ଚା। ବାତ୍ୟାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବିଦେଶୀ ପାଣିପାଗ ସଂସ୍ଥା ଜିଏଫ୍ଏସ୍ କହିଲା, ବଙ୍ଗୋପସାଗରରେ ହୋଇପାରେ ଭୀଷଣ ସାମୁଦ୍ରିକ ଝଡ଼। ଏପଟେ ଆଇଏମ୍ଡି ସହିତ ଏକମତ ହେଲା ସ୍କାଇମେଟ୍। କହିଲା, ଏପର୍ଯ୍ୟନ୍ତ ବାତ୍ୟା ନେଇ ନାହିଁ କୌଣସି ସୂଚନା। ପାଣିପାଗ ବିଜ୍ଞାନୀଙ୍କର ବି ସମାନ ମତ। ବଢୁଛି ମୁଦ୍ରାସ୍ଫୀତି, ବଢୁଛି ଦରଦାମ। ଅଗଷ୍ଟ ତୁଳନାରେ ବଢିଲା ଖାଉଟି ମୂଲ୍ୟ ସୂଚକାଙ୍କ। ଖାଦ୍ୟଶସ୍ୟ, ଡାଲି, ମାଛ, ମାଂସ, ପନିପରିବା ମୂଲ୍ୟ ବୃଦ୍ଧି। ଅର୍ଥନୀତି ବିଶେଷଜ୍ଞ କହିଲେ, ଅଧିକ ପ୍ରଭାବିତ ହେବେ ଗରିବ ଏବଂ ମଧ୍ୟବିତ୍ତ। ଜଣେ ଅଫିସର ଦୁଇଟି ପଦବୀରେ ରହିବାକୁ ନେଇ ବିଜେପିର ଅଭିଯୋଗ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲେ ବିଜେପି ନେତା। ମୁଖ୍ୟ ନିର୍ବାଚନ ଅଧିକାରୀ ଓ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ପଦରେ ସୁଶୀଲ ଲୋହାନୀ। ଦୁଇ ବିଡିଓଙ୍କୁ ବଦଳି କରିବା ପରେ ବଢ଼ିଲା ବିବାଦ। ଜିଏନ୍ଟି ତ୍ରାହି ଅଚ୍ୟୁତନଗରରେ ବୁଲିଲା ବୁଲଡୋଜର। ବିଡିଏ ଭାଙ୍ଗିଲା ବେଆଇନ ଭାବରେ ନିର୍ମିତ ଘର। ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ଓଡିଏ କୋର୍ଟ। ପ୍ଲାନ୍ ଆପ୍ରୁଭାଲ ନେଇନଥିବାରୁ 10ଟି କୋଠା ଭାଙ୍ଗିବାକୁ ଉଦ୍ୟମ ଆରମ୍ଭ କରିଛି ବିଡିଏ। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ଏବେ ଅକଳରେ ପଡ଼ିଯାଇଛି ବିଜେଡି। ଦଳ ଭିତରେ ଉଠିଛି ଅସନ୍ତୋଷର ସ୍ୱର। ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଏପରିକି ତାଙ୍କ ଭାଇ ନାମାଙ୍କନ ପତ୍ର ମଧ୍ୟ କିଣିଥିବା ସୂଚନା ମିଳୁଛି। ବିଜେଡି ପୂର୍ବରୁ ରାଜୁଙ୍କୁ ମନାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଏଥିରେ ସଫଳ ହୋଇପାରିନାହିଁ। ଆଉ ଏସବୁ ଭିତରେ ସୋସିଆଲ ମିଡିଆରେ ରାଜୁ ଦାସଙ୍କର ଏକ ଲୁହଭରା ଚିଠି ଏବେ ଭାଇରାଲ ହେଉଛି। ଏଥିରେ ସେ ନିଜ ସମର୍ଥକଙ୍କୁ ଲଢ଼ିବେ କି ନାହିଁ ଏନେଇ ପରାମର୍ଶ ଲୋଡୁଛନ୍ତି। ଧାମନଗର ବିଜେଡିରେ ଅସନ୍ତୋଷ। କାଲି ନାମାଙ୍କନ ଭରିବେ ରାଜୁ ଦାସ। ଦିନ ତମାମ ଛକା ପଞ୍ଝା ଓ ଅଜ୍ଞାତବାସ ପରେ ସନ୍ଧ୍ୟାରେ ଘରକୁ ଫେରିଛନ୍ତି ଧାମନଗର ବିଜେଡି ନେତା ରାଜୁ ଦାସ। ଆଉ ଘରକୁ ଫେରିବା ପରେ ଗଣମାଧ୍ୟମ ସାମ୍ନାକୁ ଆସି ଶୁକ୍ରବାର ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ବୋଲି କହିଛନ୍ତି।
10ଟା ସମର୍ଥକ ସାଙ୍ଗରେ ଯିବେ।
ଲୋକଙ୍କ ପରାମର୍ଶ ନେଉଛି, କ'ଣ କହିବେ ତାପରେ।
ଭାଇରାଲ ରାଜୁ ଦାସଙ୍କ ଲୁହ ଭିଜା ଚିଠି। ଚିଠିରେ ଧାମନଗରବାସୀଙ୍କୁ କୋହ ଭରା ନିବେଦନ। ଧାମନଗର ଉପନିର୍ବାଚନ ପାଇଁ ଅବନ୍ତୀ ଦାସଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଚିଠି। ଚର୍ଚ୍ଚା ହେଉଛି, ଅବନ୍ତୀଙ୍କୁ ଟିକେଟ୍ ମିଳିବା ପରେ ବିଜେଡି ଟିକେଟ୍ ଆଶାୟୀ ପ୍ରାର୍ଥୀ ରାଜୁ ଦାସ ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ଏହି ଚିଠି ଲେଖିଛନ୍ତି। ଚିଠିରେ ଲେଖିଛନ୍ତି,
2014ରେ ମୋତେ ଟିକେଟ୍ ଦେବେ ଦେବେ କହି ଦେଲେ ନାହିଁ। ମୁଁ କିନ୍ତୁ ବିଜେଡି ଦଳରେ ଶୃଙ୍ଖଳିତ ହୋଇ ରହିଲି। 2019ରେ ମୋତେ ଟିକେଟ୍ ଦେଇଥିଲେ ବି ଲାଗିପାତି ମୋତେ ହରେଇଦେଲେ। ଯେଉଁମାନେ ମୋତେ ହରେଇଥିଲେ, ସେମାନେ ବିଜେଡି ଛାଡ଼ି ବିଜେପିରେ ମିଶି ଭଲରେ ଅଛନ୍ତି। 2022 ଉପନିର୍ବାଚନରେ ସମସ୍ତ ପ୍ରକାରର ସଂଗଠନ ଥିଲେ ବି କିଛି ନେତାଙ୍କ ସ୍ୱାର୍ଥ ପାଇଁ ମୋତେ ମାରି ଦିଆଗଲା।
କିନ୍ତୁ ଚିଠିକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର କୌଣସି ଉତ୍ତର ଦେଇନାହାନ୍ତି ରାଜୁ ଦାସ।
ଚିଠିଟା ଆପଣଙ୍କର ଭାଇରାଲ ହେଉଛି ନାଇଁ?
ସୋସିଆଲ ମିଡିଆରେ ବିଦ୍ରୋହ। ରାଜୁ ଦାସଙ୍କ ସମର୍ଥନରେ ଏକାଠି ସମର୍ଥକ। ରାଜୁ ଦାସଙ୍କୁ ଟିକେଟ୍ ନ ମିଳିବା ପରେ ତାଙ୍କ ସମର୍ଥକମାନେ ସକାଳୁ ସକାଳୁ ଆରମ୍ଭ କରିଦେଇଥିଲେ ବିଦ୍ରୋହ। ଆଉ ମାଧ୍ୟମ ବନିଥିଲା ସୋସିଆଲ ମିଡିଆ। ରାଜୁଙ୍କ ସମର୍ଥନରେ ପୋଷ୍ଟ କରି ଦଳୀୟ ନିଷ୍ପତ୍ତିକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ରାଜେନ୍ଦ୍ର ଦାସ ଫ୍ୟାନ୍ କ୍ଲବ ପକ୍ଷରୁ ଏକ ପୋଷ୍ଟ କରି କୁହାଯାଇଛି ଯେ ଆସନ୍ତାକାଲି ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ। ଏଥିପାଇଁ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ନିବେଦନ। କେବଳ ସୋସିଆଲ ମିଡିଆରେ ନୁହେଁ, ରାଜୁ ଦାସଙ୍କ ସମର୍ଥକମାନେ ଗଣମାଧ୍ୟମ ସମ୍ମୁଖରେ ବି ସମାନ କଥା କହିଛନ୍ତି।
ଆମେମାନେ ଚାହୁଁଛୁ, କର୍ମୀମାନେ ଚାହୁଁଛୁ, ସିଏ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ, ନହେଲେ ଦଳ କାଲି ପର୍ଯ୍ୟନ୍ତ ସମୟ ଅଛି, ପୁନର୍ବାର ତାଙ୍କ ବିଷୟରେ ବିଚାର କରନ୍ତୁ।
ଆଜ୍ଞା, ଆମେ ସ୍ୱାଧୀନରେ ନମିନେସନ୍ କରିମୁ। ଆମେ ଦେଖେଇଦେମୁ ଇଏ ଧାମନଗର ନିର୍ବାଚନ ମଣ୍ଡଳୀର ରାଜୁବାବୁର ସମର୍ଥକ କେତେ ଅଛନ୍ତି, ଆମେ ଆଗାମୀ ଦିନରେ ଦେଖେଇଦେବୁ।
ରାଜୁ ଦାସ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ଭିତରେ ତାଙ୍କ ସହ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରିନଥିଲା। ଫୋନ୍ ବି ଲାଗିନଥିଲା।
ଚର୍ଚ୍ଚା ହେଉଥିଲା ରାଜୁ ଦାସ ଅସନ୍ତୁଷ୍ଟ ଥିବାରୁ ସେ ଅଜ୍ଞାତବାସରେ ଚାଲିଯାଇଛନ୍ତି ଆଉ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଦଳ ଭିତରେ କୌଣସି କନ୍ଦଳ ନଥିବା କହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ।
ବିଜୁ ଜନତା ଦଳର ନେତା ହେଉଛନ୍ତି, ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଏ ଦଳ ଆମ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ ଯେଭଳି ଭାବରେ ରହିଛି, ଲୋକଙ୍କର ଶ୍ରଦ୍ଧା ସ୍ନେହକୁ ନେଇକରି ଇଏ ଜିତାପଟ ସବୁ ନିର୍ବାଚନ ହେଇଛି, ଏ ନିର୍ବାଚନରେ ହେବ।
ବୁଧବାର ଅବନ୍ତୀଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଅବନ୍ତୀ ଓ ରାଜୁ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ଆଉ ଅବନ୍ତୀ ତାଙ୍କର ସମ୍ପର୍କୀୟ ବୋଲି କହିଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସୁପ୍ରିମୋ, ଯେ ମିଶନ ଶକ୍ତିରୁ ଯାହାଙ୍କୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେ ମୋ ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ।
ହେଲେ ଭୁବନେଶ୍ୱରରୁ ଫେରିଯିବା ପରେ ବିଳମ୍ବିତ ରାତିରେ ଧାମନଗର ସ୍ଥିତ ବାସଭବନରେ ସମର୍ଥକଙ୍କ ସହିତ ବୈଠକ କରିଥିଲେ। ଆଉ ସମର୍ଥକଙ୍କ ସହ ଆଲୋଚନା ପରେ ସ୍ୱାଧୀନ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସର ବାବା ହରେକୃଷ୍ଣ ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିପାଇଁ ଏକ ବିରାଟ ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ ଅଫିସରୁ ବାହାରିଥିଲା। ଏଥିରେ ପିସିସି ସଭାପତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ସହିତ ବହୁ ବିଧାୟକ ଆଉ ନେତା ସାମିଲ ହୋଇଥିଲେ। ଏ ନିର୍ବାଚନରେ ବିଜେଡିକୁ କଂଗ୍ରେସ କଡ଼ା ଟକ୍କର ଦେବ ବୋଲି ଦଳୀୟ ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗ ଏବେ ସାରା ରାଜ୍ୟରେ ହଇଚଇ ଖେଳାଇଥିବା ବେଳେ ଅନେକ ନେତା ଏବଂ ମନ୍ତ୍ରୀଙ୍କ ସନ୍ଦିଗ୍ଧ ସମ୍ପୃକ୍ତି ମାମଲାକୁ ଆହୁରି ରହସ୍ୟମୟ କରିଛି। ସବୁ ଦଳର ନେତା ଏବଂ ବିଧାୟକଙ୍କ ସହିତ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଫଟୋ ଭାଇରାଲ ହେବା ପରେ କେତେ ଜଣ ନେତା ତାଙ୍କ ସହିତ ଲିଙ୍କରେ ଥିଲେ ତାକୁ ନେଇ ଚର୍ଚ୍ଚା ବଢୁଛି। ଆଗକୁ କାହା ନାଁ ସାମ୍ନାକୁ ଆସିବ ଏନେଇ ନେତାଙ୍କ ମନରେ ବି ଛନକା। ପୋଲିସର ତଦନ୍ତକୁ ନେଇ ବି ସମସ୍ତେ ସନ୍ଦେହରେ ଅଛନ୍ତି। ଫଟୋରେ ନଜର ଆସୁଥିବା ନେତାଙ୍କ ନୀରବତା ଏବଂ ପୋଲିସ ବି ଚୁପ୍ ରହିବା ମାମଲାକୁ ଗୋଳମାଳିଆ କରିଦେଇଛି।
ଅର୍ଚ୍ଚନା କଲେ ପାଣି ଗୋଳିଆ, ନେତା ମନ୍ତ୍ରୀଙ୍କ ଛାତିରେ ଛନକା, ଆଗକୁ ଆସିବ କାହାର ନାଁ? ଅର୍ଚ୍ଚନାଙ୍କ ନାଗଫାସରେ ବଡ଼ ବଡ଼ ବ୍ୟବସାୟୀ ନେତା ପଡ଼ିଥିବା ନେଇ ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ବଢ଼ିଛି। ଆଗକୁ ଆଉ କାହାର ନାଁ ଆସିବ ସେ ନେଇ ପ୍ରମାଦ ଗଣୁଛନ୍ତି ନେତା ଓ ବିଧାୟକ। କାରଣ ଅର୍ଚ୍ଚନାଙ୍କ ଘରକୁ ବଡ଼ବଡ଼ିଆଙ୍କ ଯିବା ଆସିବା ଲାଗି ରହୁଥିଲା। ସେମାନଙ୍କୁ ହନି ଟ୍ରାପ୍ରେ ଫସାଇ ସେ ବ୍ଲାକମେଲ କରୁଥିଲେ ବୋଲି ଅଭିଯୋଗ ବି ଆସିଛି। ସବୁଠାରୁ ବଡ଼ କଥା ହେଲା, କିଛି ବିଧାୟକଙ୍କ ସହ ସମ୍ପର୍କକୁ ନେଇ ଝଡ଼ ଉଠିଛି। ପ୍ରାୟ ସବୁ ଦଳର ବିଧାୟକ ଅର୍ଚ୍ଚନାଙ୍କ ସାନ୍ନିଧ୍ୟରେ ରହୁଥିବା ଚର୍ଚ୍ଚା ହେବା ପରେ ପାଣି ଗୋଳିଆ ହୋଇଛି।
ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହ ମାଳମାଳ ନେତା ଓ ବଡ଼ବଡ଼ିଆଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏମାନଙ୍କ ମଧ୍ୟରେ ଜୁଏଲ ଓରାମ, କନକ ବର୍ଦ୍ଧନ ସିଂହଦେଓ, ସୂର୍ଯ୍ୟନାରାୟଣ ପାତ୍ର ଓ ଦିଲ୍ଲୀପ ରାୟ ରହିଛନ୍ତି। ବଡ଼ ନେତାଙ୍କ ନାଁ ସାମ୍ନାକୁ ଆସିଯିବା ପରେ କାଳେ ଆଉ କାହାର ଫଟୋ ସାମ୍ନାକୁ ଆସିଯିବ ତାକୁ ନେଇ ଛନକା ପଶିଛି।
କୁହାଯାଉଛି ଅର୍ଚ୍ଚନାଙ୍କ ଲିଙ୍କରେ ବହୁ ବଡ଼ବଡ଼ିଆ ନେତା ଓ ବିଧାୟକ ଅଛନ୍ତି, କିନ୍ତୁ ଯେଉଁ ବଡ଼ବଡ଼ିଆଙ୍କ ନାଁ ଆସିଛି ଗଣମାଧ୍ୟମକୁ ଆସି ଖବରକୁ ଖଣ୍ଡନ କରୁନାହାନ୍ତି। ମାତ୍ର ହାତ ଗଣତି ନେତା ଆସି ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଲୋକଙ୍କ ମନରେ ବି ନେତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଘଟଣାରେ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ହୋଇଥିବାରୁ ତଦନ୍ତର ଗତି କୁଆଡ଼େ ଯିବ ସେ ଉପରେ ସମସ୍ତଙ୍କ ନଜର ରହିଛି। ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି, ପୋଲିସର ତଦନ୍ତ କୁଆଡ଼େ ଯାଉଛି ସେ ନେଇ କୌଣସି ସୂଚନା ମିଳିପାରୁନାହିଁ।
ଅର୍ଚ୍ଚନା ନାଗଙ୍କ ନାଁରେ ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ବହୁ ବିଳମ୍ବରେ ପୋଲିସ ବି ପ୍ରତିକ୍ରିୟା ଦେଇଛି। ହେଲେ ତାପରେ ତଦନ୍ତର ଗତି କୁଆଡ଼େ ଗଲା ସେ ନେଇ ସମସ୍ତେ ସନ୍ଦେହରେ ପଡ଼ିଯାଇଛନ୍ତି। ସେପଟେ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି।
ଗୋଟିଏ ପଟେ ଫଟୋରେ ନଜର ଆସୁଥିବା ନେତାଙ୍କ ନୀରବତା, ଅନ୍ୟପଟେ ପୋଲିସ ଚୁପ୍ ରହିବା ସୋସିଆଲ ମିଡିଆରେ ସମାଲୋଚନା ପାଇଁ ଖୋରାକ ଯୋଗାଇଛି। ବ୍ଲାକମେଲ ରାଣୀଙ୍କ ସହ 18 ବିଧାୟକଙ୍କ ସମ୍ପୃକ୍ତି ଥିବା କିଏ ଚର୍ଚ୍ଚା କରୁଛି ତ ଆଉ କିଛି ସାମାଜିକ ଗଣମାଧ୍ୟମରେ 70ରୁ ଅଧିକ ବିଧାୟକଙ୍କ ସମ୍ପର୍କ ଥିବା ଅଭିଯୋଗ ହେଉଛି। ଲୋକଲଜ୍ଜା ଓ ସାମାଜିକ ଭାବମୂର୍ତ୍ତି କ୍ଷୁଣ୍ଣ ହେବା ଭୟରେ କେହି ମୁହଁ ଖୋଲୁନାହାନ୍ତି, ଯାହା କାହାଣୀ ତିଆରି କରିବାକୁ ଅଧିକ ଖୋରାକ ଯୋଗାଇଛି।
ବିରୋଧୀ ମଧ୍ୟ ସେହି କାହାଣୀ ଆଧାରରେ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି। ଆଉ ବିରୋଧୀ ଦଳର ନେତାଙ୍କ ଫଟୋ ମଧ୍ୟ ଘୁରି ବୁଲୁଥିବାରୁ ଶାସକ ଦଳ ବେଶୀ ପ୍ରତିକ୍ରିୟାଶୀଳ ହେଉନାହିଁ। Bureau report, Kanak news.
ସେପଟେ ଜେଲରେ କେମିତି ଦିନ କାଟୁଛନ୍ତି ଅର୍ଚ୍ଚନା? ଏବେ ଝାରପଡ଼ା ଜେଲରେ ଅଛନ୍ତି ଏହି ବ୍ଲାକମେଲର, ଯେଉଁ ମହିଳାଙ୍କ ପାଇଁ ଦିନେ 5 ଷ୍ଟାର ହୋଟେଲରୁ ବ୍ରେକଫାଷ୍ଟ ଆଉ ଲଞ୍ଚ ଆସୁଥିଲା, ଏବେ ସେ ଜେଲର ଖାଦ୍ୟ ଖାଉଛନ୍ତି। ଜଳଖିଆରେ ସକାଳୁ ସକାଳୁ ସବୁ କଏଦୀଙ୍କ ପାଇଁ ଜେଲରେ ପ୍ରସ୍ତୁତ ହେଉଥିବା ଉପମା ଏବଂ ମଟର ତରକାରୀ ଖାଇଛନ୍ତି। ଏହା ସହିତ ଚଟାଣରେ ଶୋଉଛନ୍ତି। ହେଲେ ସବୁ ସତ୍ତ୍ୱେ ମୁହଁରେ ତାଙ୍କର ପଶ୍ଚାତାପର କୌଣସି ଚିହ୍ନ ନାହିଁ, ପୁରା ସ୍ୱାଭାବିକ ରହୁଛନ୍ତି। ଏହା ସହିତ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ନିଜ ସମ୍ପର୍କିତ ଖବର ଦେଖୁଛନ୍ତି ଏବଂ ଏଥିସହ ଓଡ଼ିଆ ସିରିଏଲ ମଧ୍ୟ ଦେଖୁଛନ୍ତି ଅର୍ଚ୍ଚନା।
ଜେଲରେ କେମିତି କଟୁଛି ଅର୍ଚ୍ଚନାଙ୍କ ଦିନ? ଜେଲ ଖାଦ୍ୟ ଖାଉଛନ୍ତି, ସିରିଏଲ ଦେଖୁଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନାର ଠିକଣା ଏବେ ଝାରପଡ଼ା ଜେଲର ମହିଳା ୱାର୍ଡ। ଯିଏ ଦିନେ ଆଲିଶାନ ବଙ୍ଗଳାରେ ରହି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ସିଏ ଏବେ ଜେଲର କାଳ କୋଠରୀ ଭିତରେ ଜେଲ ଚଟାଣରେ କମ୍ବଳ ପାରି ତଳେ ଶୋଇ ଦିନ କାଟୁଛନ୍ତି। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏତେ ସବୁ କାଣ୍ଡ କାରନାମା କରିସାରିବା ପରେ ବି ତାଙ୍କ ମୁହଁରେ ପଶ୍ଚାତାପର ଚିହ୍ନ ନାହିଁ। ଯିଏ ଦିନେ ବ୍ରେକଫାଷ୍ଟ ପାଇଁ ତାରକା ହୋଟେଲକୁ ଯାଉଥିଲେ ଆଉ ଗୋଟିଏ ଅର୍ଡରରେ 5 ଷ୍ଟାର ଲଞ୍ଚ ବକ୍ସ ଘରକୁ ଆସିଯାଉଥିଲା, ସିଏ ଏବେ କଣ ଖାଉଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଅର୍ଚ୍ଚନା କଲେ ବ୍ରେକଫାଷ୍ଟ ଓ ଲଞ୍ଚ, ଖାଇବା ବେଳେ ରହୁଛନ୍ତି ସ୍ୱାଭାବିକ। ଜେଲରେ ଥିବା ଖାଦ୍ୟକୁ ଚୁପଚାପ ଖାଉଛନ୍ତି ଅର୍ଚ୍ଚନା ନାଗ। ଜଳଖିଆରେ ସକାଳୁ ସକାଳୁ ସବୁ କଏଦୀଙ୍କ ପାଇଁ ଜେଲରେ ପ୍ରସ୍ତୁତ ହୋଇଥିବା ଉପମା ଓ ମଟର ତରକାରୀ ଖାଇଛନ୍ତି। ଆଉ ଲଞ୍ଚରେ ଭାତ, ଡାଲି ଓ ଘାଣ୍ଟ ଖାଇଛନ୍ତି। ଆଉ ଏହିସବୁ ଖାଇବା ବେଳେ ସେ ସ୍ୱାଭାବିକ ଜଣାପଡୁଛନ୍ତି। ଏବେ ସବୁ ଘଟଣା ପରେ ବି ତାଙ୍କ ହାବଭାବ ଦେଖିଲେ ଜଣାପଡୁଛି ସେ ଯେମିତି କିଛି କରିନାହାନ୍ତି। ଚାପମୁକ୍ତ ହେବାକୁ ଦେଖୁଛନ୍ତି ସିରିଏଲ। ନିଜ ନାଁରେ ଚାଲୁଥିବା ଖବର ଉପରେ ରଖୁଛନ୍ତି ନଜର। ଲଞ୍ଚ କରିସାରିବା ପରେ ଚଟାଣରେ ଶୋଇ ରହି ଟିଭି ଦେଖୁଛନ୍ତି ଅର୍ଚ୍ଚନା। ଜେଲ ଭିତରେ ଥିବା ଅର୍ଚ୍ଚନା ବାହାର ଦୁନିଆରେ ତାଙ୍କୁ ନେଇ କଣ ଚର୍ଚ୍ଚା ଚାଲିଛି ସେ ସବୁର ଟିକନିକ ଖବର ରଖୁଛନ୍ତି। ଗୋଟିଏ ପରେ ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ପରିବର୍ତ୍ତନ କରି କରି ପ୍ରତି ନ୍ୟୁଜ୍ ଦେଖୁଥିବା ଶୁଣିବାକୁ ମିଳିଛି। କୌଣସି ପ୍ରକାର ବୟାନ ଦେଉନାହାନ୍ତି ଓ ଚୁପଚାପ ରହୁଛନ୍ତି। ମଝିରେ ମଝିରେ ମୁରୁକି ହସି ଦେଉଛନ୍ତି। ଆଉ ନ୍ୟୁଜ୍ ଦେଖିବା ପରେ ସାଥୀ କଏଦୀଙ୍କ ଆଡ଼କୁ ମଧ୍ୟ ଟିକିଏ ଟିକିଏ ଚାହୁଁଛନ୍ତି। ନିଜ ନାଁରେ ପରିବେଷଣ ହେଉଥିବା ନ୍ୟୁଜ୍କୁ ଦେଖି ଦେଖି ବିରକ୍ତ ହୋଇପଡୁଥିବା ଅର୍ଚ୍ଚନା ଏବେ ତାଙ୍କର ପ୍ରିୟ ଓଡ଼ିଆ ସିରିଏଲ ଦେଖିବା ଆରମ୍ଭ କରିଦେଇଛନ୍ତି। ଅର୍ଚ୍ଚନାଙ୍କ ଦିନଟି ଏଭଳି ନ୍ୟୁଜ୍ ଓ ସିରିଏଲ ଦେଖିବାରେ କଟୁଛି। ଅର୍ଚ୍ଚନାଙ୍କ ନାଁରେ 2000 ଟଙ୍କାର ଜେଲ୍ କ୍ୟାଣ୍ଟିନ୍ ପାଇଁ ଟୋକେନ୍ ଦିଆଯାଇଥିଲେ ବି ଟୋକନରୁ ବର୍ତ୍ତମାନ ସୁଦ୍ଧା ଟଙ୍କାଟିଏ ବି ଖର୍ଚ୍ଚ କରିନାହାନ୍ତି ଅର୍ଚ୍ଚନା। ଏହି ସବୁକୁ ବାଦ ଦେଲେ ଅର୍ଚ୍ଚନା ଜଣେ ସାଥୀ ମହିଳା କଏଦୀଙ୍କ ସହ ବେଶ ସମୟ କାଟୁଥିବା ଶୁଣିବାକୁ ମିଳୁଛି। ୱାର୍ଡରେ କେବଳ ସେହି ମହିଳାଙ୍କ ସହ ଦୁଃଖ ସୁଖ ହେଉଛନ୍ତି ଅର୍ଚ୍ଚନା ନାଗ। ପୋଲିସ ବର୍ତ୍ତମାନ ବରମୁଣ୍ଡା ଓ ନୟାପଲ୍ଲୀରେ ଦାୟର ହୋଇଥିବା ଏତଲା ଆଧାରରେ ଆଗକୁ ବଢ଼ିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଢୁଛି ମୁଦ୍ରାସ୍ଫୀତି, ବଢୁଛି ଦରଦାମ। ସେପ୍ଟେମ୍ବରରେ ଖାଉଟି ମୂଲ୍ୟ ସୂଚକାଙ୍କ 7.41%କୁ ବୃଦ୍ଧି ପାଇଛି। ଖାଇବା ତେଲକୁ ଛାଡ଼ି ଖାଦ୍ୟଶସ୍ୟ, ମାଛ, ମାଂସ, ଡାଲି, ପନିପରିବାର ମୂଲ୍ୟ ବଢ଼ିଛି। ଖାଉଟି ସାମଗ୍ରୀ ମୂଲ୍ୟ ବୃଦ୍ଧି ଯୋଗୁଁ ମଧ୍ୟବିତ୍ତ ପରିବାର ଅଧିକ ପ୍ରଭାବିତ ହେବେ ବୋଲି ଅର୍ଥନୀତି ବିଶେଷଜ୍ଞ କହିଛନ୍ତି।
ବଢୁଛି ଦରଦାମ, ବଢ଼ିଲା ମଧ୍ୟବିତ୍ତଙ୍କ ଚିନ୍ତା। ରିଜର୍ଭ ବ୍ୟାଙ୍କର ପଦକ୍ଷେପ ପରେ ବି ନିୟନ୍ତ୍ରଣକୁ ଆସୁନାହିଁ ମୁଦ୍ରାସ୍ଫୀତି। ଏହାରି ଭିତରେ ଚାରିଥର ସୁଧହାର ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଅଗଷ୍ଟ ମାସ ତୁଳନାରେ ସେପ୍ଟେମ୍ବରରେ ବୃଦ୍ଧି ପାଇଛି ଖାଉଟି ମୂଲ୍ୟ ସୂଚକାଙ୍କ। ସେପ୍ଟେମ୍ବରରେ ଖାଉଟି ମୂଲ୍ୟ ସୂଚକାଙ୍କ 7.41%କୁ ବୃଦ୍ଧି ପାଇଛି। ଖାଦ୍ୟ ମୁଦ୍ରାସ୍ଫୀତି 8.6%କୁ ବୃଦ୍ଧି ହୋଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ସାଧାରଣ ଲୋକଙ୍କ ଉପରେ। ନଜର ପକାଇବା ଅଗଷ୍ଟ ତୁଳନାରେ କେଉଁ ସାମଗ୍ରୀର ମୂଲ୍ୟ ବଢ଼ିଛି। ସେପ୍ଟେମ୍ବରରେ ଖାଦ୍ୟଶସ୍ୟ 11.53% ରହିଛି, ଯାହା ଅଗଷ୍ଟ ତୁଳନାରେ 0.9% ବଢ଼ିଛି। ମାଛ, ମାଂସ ମୂଲ୍ୟ ମଧ୍ୟ ମାସକ ମଧ୍ୟରେ 1.3% ବୃଦ୍ଧି ପାଇଛି। ତେବେ ଖାଇବା ତେଲ 1.9% ହ୍ରାସ ପାଇଥିବା ବେଳେ ପରିବା ଦର ଗୋଟିଏ ମାସରେ
2.6% ବଢ଼ି 18.05% ହୋଇଛି। ମାସକ ମଧ୍ୟରେ ଡାଲି 1.1%, ପୋଷାକ ଓ ଜୋତା 0.8%, ଘର ତିଆରି କରିବା 0.3% ବୃଦ୍ଧି ପାଇଛି। ଇନ୍ଧନ ମୂଲ୍ୟ ମଧ୍ୟ ଏହି ସମୟ ଭିତରେ 0.4% ବୃଦ୍ଧି ହୋଇଛି।
ଟ୍ୟାକ୍ସେସ୍ ଆଣ୍ଡ ଡ୍ୟୁଟିସ୍ ଉପରେ ଯଦି ସରକାର କିଛି ରିହାତି ଦେଇପାରିବେ, କିଛି କମେଇ ପାରିବେ ଏବଂ ତା ସାଙ୍ଗେ ସାଙ୍ଗେ ସପ୍ଲାଇକୁ ଯଦି ସ୍ମୁଥ୍ କରିପାରିବେ, ଭାରତର ସ୍ଥିତି ଯଦିଓ ଅନ୍ୟ ଦେଶ ତୁଳନାରେ ଏବଂ ୟୁରୋପୀୟ ଦେଶ ତୁଳନାରେ ଭଲ ଅଛି, ତଥାପି 7.5% ମୁଦ୍ରାସ୍ଫୀତିକୁ ନିଶ୍ଚୟ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଫୁଡ୍ ଇନଫ୍ଲେସନ୍ ବୃଦ୍ଧି ପାଇବାଟା ଭାରି କ୍ରାଇସିସ୍ ଆଡ଼କୁ ଯିବ। ଯଦି ଆମର ନନ୍ ଫୁଡ୍ ପ୍ରାଇସେସ୍ ଯଦି ବଢ଼ିଲା, ଲୋକମାନେ କଣ୍ଟ୍ରୋଲ କରିଦେବେ ସେମାନଙ୍କର କନଜମ୍ପସନଟାକୁ, ସେମାନେ ଚାପି ଚୁପେଇକି ରହିଯିବେ। କିନ୍ତୁ ଫୁଡ୍ ଇନଫ୍ଲେସନରେ ଯଦି ବଢ଼ିଲା, ଲୋକମାନେ ଯଦି ଫୁଡ୍ କଣ୍ଟ୍ରୋଲ କରିଦେଲେ, ତାହେଲେ ସେଟା ମାଲନ୍ୟୁଟ୍ରିସନକୁ ପଳେଇବ। ଫୁଡ୍ ଇନଫ୍ଲେସନ୍ ଯଦି ବଢ଼ୁଛି, ତାହେଲେ ଲୋକଙ୍କର ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ ଲଙ୍ଗ ରନ୍ରେ।
ଖାଉଟି ସାମଗ୍ରୀ ମୂଲ୍ୟ ବୃଦ୍ଧି ଯୋଗୁଁ ମଧ୍ୟବିତ୍ତ ପରିବାର ଅଧିକ ପ୍ରଭାବିତ ହେବ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାତ୍ୟା ନେଇ ଆମେରିକାର ଜିଏଫଏସ୍ ସଂସ୍ଥାର ଆକଳନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ପୂର୍ବରୁ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ନେଇ ଆକଳନ କରିଥିବା ବେଳେ ଏବେ ଭୀଷଣ ସାମୁଦ୍ରିକ ଝଡ଼ ହେବ ବୋଲି ଆକଳନ କରିଛି। ସେପଟେ ସ୍କାଇମେଟ୍ କହିଛି ଯେ ଗଭୀର ଅବପାତ ହୋଇପାରେ, ହେଲେ ବାତ୍ୟାର କୌଣସି ପୂର୍ବାନୁମାନ ହୋଇନି। ସେପଟେ ରାଜ୍ୟର ପାଣିପାଗ ବିଜ୍ଞାନୀମାନେ ମଧ୍ୟ ସମାନ ମତ ପୋଷଣ କରିଛନ୍ତି। ବାତ୍ୟା ଖବରକୁ ଗୁଜବ ବୋଲି କହିସାରିଛି ପାଣିପାଗ ବିଭାଗ। ବିଦେଶୀ ପାଣିପାଗ ସଂସ୍ଥାର ଆକଳନକୁ ନେଇ ଦ୍ୱନ୍ଦ୍ୱ। ଆମେରିକାର ଜିଏଫଏସ୍ କହୁଛି ବାତ୍ୟା ହେବ, ଗୁଜବକୁ ବିଶ୍ୱାସ ନ କରିବା ପାଇଁ କହିଲା ଆଇଏମଡି। ଆମେରିକାର ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫଏସ୍ ମହାବାତ୍ୟା ନେଇ ସୂଚନା ଦେବା ପରେ ଆଜି ପୂର୍ବାନୁମାନରେ କିଛିଟା ପରିବର୍ତ୍ତନ କରିଛି। ସୁପର ସାଇକ୍ଲୋନ୍ ବା ମହାବାତ୍ୟା ନେଇ ପୂର୍ବାନୁମାନ କରିଥିଲା, ଏବେ ଭୀଷଣ ସାମୁଦ୍ରିକ ଝଡ଼ ହେବ ବୋଲି ଆକଳନ କରିଛି। ଏପରି ଆକଳନ ଯୋଗୁଁ ଓଡ଼ିଶା ଉପକୂଳରେ ବାତ୍ୟା ହେବ କି ନାହିଁ, ଏହାକୁ ନେଇ ଅନିଶ୍ଚିତତା ଜାରି ରହିଛି। ବାତ୍ୟା ଚର୍ଚ୍ଚା ଚାଲିଥିବା ବେଳେ ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି ଯେ ଓଡ଼ିଶାରେ ବାତ୍ୟା ହେବ ବୋଲି ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ ନାହିଁ। ହେଲେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏହା ସୁଦୃଶ୍ୟ ଲଘୁଚାପ, ଏପରିକି ଗଭୀର ଅବପାତ ହୋଇପାରେ। ଏହା ପ୍ରଭାବରେ 20ରୁ 25 ତାରିଖ ଯାଏଁ ବର୍ଷା ହେବା ଆଶଙ୍କା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଇଛି।
सुपर साइक्लोन का तो नहीं है वो, अभी तक तो इंडिकेशन नहीं दिखाई दे रहा, लेकिन क्या होगा कि कोई low pressure area, well marked pressure या फिर डिप्रेशन बन सकता है। अभी तक तो यही इंडिकेशन है और ये देखना पड़ेगा कि उस समय क्या सिचुएशन बनती है। तो उड़ीसा के कोस्टल एरियाज में लग रहा है कि बारिश शुरू होगी, बाई 20 अक्टूबर हो जाएगी।
ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସମାନ କଥା କହିଛନ୍ତି। ଓଡ଼ିଶାରେ ବାତ୍ୟା ହେବାର କୌଣସି ପୂର୍ବାନୁମାନ ନଥିବା ସେ କହିଛନ୍ତି। ତାଙ୍କ ମତରେ ସମୁଦ୍ର ପତନର ତାପମାତ୍ରା ଅଧିକ ରହିଛି। ଲଘୁଚାପ କେନ୍ଦ୍ରରୁ ପବନ ଉପରକୁ ଯିବା ଆଶଙ୍କା କମ୍, ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ରହିଛି। ବାତ୍ୟା ପାଇଁ ଅନୁକୂଳ ବାତାବରଣ ନାହିଁ। ସେହିପରି ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଛନ୍ତି, ଏତେ ଦିନ ପୂର୍ବରୁ ବାତ୍ୟା ନେଇ ଆକଳନ କରିବା ସମ୍ଭବ ନୁହେଁ। ତେବେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଗଭୀର ଅବପାତର ରୂପ ନେଇପାରେ।
ମୌସୁମୀ ବିଦ୍ରୋହ କରିନଥିବ, କିନ୍ତୁ ମୌସୁମୀ ନିଷ୍କ୍ରିୟ ରହିବ, ଯେଉଁଟାକି ଏକୁ ବାତ୍ୟାକୁ ବା ଲଘୁଚାପଟା ଘନୀଭୂତ ହୋଇ ବାତ୍ୟା ପରିଣତ ହେବାକୁ ସାହାଯ୍ୟ କରିବ, କିନ୍ତୁ ତାହା ହେବାକୁ ଯାଉନି।
ଏକ୍ଜାକ୍ଟଲି କହିହେବନି ଯେ ତାର ଡାଇରେକ୍ସନ ମୁଭମେଣ୍ଟ କ'ଣ ରହିବ, ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କେଉଁ ଦିନ କରିବ, ଆଉ ତାର ସେ ଲ୍ୟାଣ୍ଡଫଲ୍ ସମୟରେ କେଉଁ ଇଣ୍ଟେନ୍ସିଟି ରହିବ କହିହେବନି, କିନ୍ତୁ ସିଷ୍ଟମ ଗୋଟେ ଡେଭଲପ୍ କରିବାର ସମ୍ଭାବନା ରହୁଛି।
କେତେକ ମଡେଲ ଦେଖାଉଛନ୍ତି ସେଇଟା ଆମର 21 ତାରିଖ କିମ୍ବା 22 ତାରିଖ ବେଳକୁ ଏକ ଅବପାତ ଏବଂ ଆଉ କେତେକ ମଡେଲ ଯେପରିକି ଆମର ଜିଏଫ୍ଏସ୍, ଆଇକନ୍, ନାଭଜେମ୍ ଏମିତି କେତେକ ମଡେଲ ଦେଖାଉଛନ୍ତି, ସେଇଟା ବାତ୍ୟାର ରୂପ ମଧ୍ୟ ନେଇପାରେ, ସାଇକ୍ଲୋନ୍ ହେଇପାରେ, କିନ୍ତୁ ଏବେଠୁ ସେଇଟା କହିବା ମାନେ ଆମ ପକ୍ଷେ କଷ୍ଟସାଧ୍ୟ ହେବ।
ଏପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି, 4ରୁ 5 ଦିନ ମଧ୍ୟରେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିପାରେ। ଏଥିପାଇଁ ପାଗ ଅନୁକୂଳ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।